ହ୍ୟାଲୋ ଅଲ୍ ପିଲାମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ଅବକାଶକାଳୀନ ଗୃହକାର୍ଯ୍ୟ, ଯେଉଁଟାକି ତୁମମାନଙ୍କର ନବମ ଶ୍ରେଣୀର ଓଡ଼ିଆର ରହିଛି। ଠିକ୍ ଅଛି, ସୋ କମ୍ପ୍ଲିଟଲି ଫୁଲ୍ ଆନ୍ସର୍ ସହିତ ଆଲୋଚନା କରିବା ଏବଂ ସବୁକୁ ଭଲ ଭାବରେ ବୁଝିବା। ବଟ୍ ତା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ମୁଁ ସମସ୍ତ ଅନୁରୋଧ ରକ୍ଷା କରୁଛି, ବଟ୍ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ତୁମେମାନେ ଏଇଟା ଲକ୍ଷ୍ୟ କର କି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ, ଯେମିତିକା ଅଧିକରୁ ଅଧିକ ପିଲାମାନେ ଆକୁ ଦେଖିପାରିବେ। ଏବଂ ତା ସହିତ କମେଣ୍ଟରେ ଗୋଟେ ଭଲ କମେଣ୍ଟ କରିଦେବ, ଠିକ୍ ଅଛି। ଏବଂ ନେକ୍ସଟ କେଉଁ ସବଜେକ୍ଟ ବା କେଉଁ ଚାପ୍ଟର, କେଉଁ ସବଜେକ୍ଟର ଆମେ ଆନ୍ସର୍ ଆଣିବା ଏଇ ଅବକାଶ ହଲିଡ଼େ ହୋମୱାର୍କର, କମେଣ୍ଟ କରିଦେବ, ଠିକ୍ ଅଛି ପିଲାମାନେ। ସୋ ଓକେ, ତ ପିଲାମାନେ, ଆ ପୂର୍ବରୁ କହି ରଖେ, ଯେଉଁମାନେ ବି ଆମର ଏଇ ଆର PDF ପାଇବାକୁ ଚାହୁଁଛ, ତୁମେମାନେ କ'ଣ କରିବ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ତା କେମିତି ହେବ? ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନହେଲେ ଜଏନ୍ ହେଇପାରିବ ନାହିଁ। ସବସ୍କ୍ରାଇବ୍ କଲା ପରେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଏବଂ ତାପରେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତୁମେମାନେ କ୍ଲିକ୍ କରିକି ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମେମାନେ ଏଠି ଜଏନ୍ ହେଲେ ସବୁ ପ୍ରକାରର PDF ସହିତ ଏଜୁକେସନାଲ୍ ଇନଫର୍ମେସନ୍ ପାଇବ ଏବଂ ଆର PDF ମଧ୍ୟ ପାଇଯିବ, ଠିକ୍ ଅଛି। ମୁଁ ସେଇଠି ସେଣ୍ଡ କରିଦେବି। ତାପରେ ତୁମେମାନେ ଯଦି ମୋତେ ଟ୍ୱିଟରରେ ଫଲୋ କରିବାକୁ ଚାହୁଁଛ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତୁମେମାନେ ସେଠି କ୍ଲିକ୍ କରିକି ଫଲୋ କରିପାର, ଠିକ୍ ଅଛି। ସେଠି ମଧ୍ୟ ତୁମମାନଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ ଦିଆଯିବ। ସୋ ଆମେ ଆଗରୁ ମୁଁ ଇଂଲିଶର ତୁମମାନଙ୍କର ଏଇ ହଲିଡ଼େ ହୋମୱାର୍କର ଆନ୍ସର୍ ଅପଲୋଡ଼ କରିଦେଇଛି ଭଲ ଭାବରେ ପୁରା PDF ସହିତ। ଭିଡ଼ିଓ ଦେଖିନ ଯଦି ଜଲ୍ଦି ଯାଇକି ଭିଡ଼ିଓ ଦେଖିଦିଅ, କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ଅଛି, କିମ୍ବା ତୁମେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଓଡ଼ିଆର ଦେଖିବ ପିଲାମାନେ, ବିଭାଗ ନମ୍ବର 1ରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିଦିଅ। ସମୁଦ୍ରର, ଟିକେ ପିଲାମାନେ, ହଁ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଡେସ୍କୁ ଧୋଇଦିଏ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡେସ୍କୁ ଧୋଇଦିଏ। ତ ତୁମେମାନେ କ'ଣ ଲେଖିବ ନା ଉତ୍କଳ ଜନନୀଙ୍କ କ'ଣ ପାଦକୁ ଧୋଇଦିଏ, ଠିକ୍ ଅଛି, କ'ଣକୁ? ପାଦକୁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଢ଼ିଦିଅ। କାନ୍ତକବି କାହାର ପଦବନ୍ଦନା କରୁଛନ୍ତି? କାନ୍ତକବି କାହାର ପଦ ବନ୍ଦନା କରୁଛନ୍ତି? ନେକ୍ସଟ ତୁମମାନଙ୍କର ଏଇଟା ହେଇଯିବ କ'ଣ? ଉତ୍କଳ ମାତାଙ୍କ ପଦବନ୍ଦନା କରିଛନ୍ତି, ଠିକ୍ ଅଛି, ଉତ୍କଳ ମାତାଙ୍କ ପଦବନ୍ଦନା କରିଛନ୍ତି। ତାପରେ ଅଛି ଜୀବନ ଦିନେ କେଉଁଠି ଶେଷ ହେବ? ଜୀବନ ଦିନେ କେଉଁଠି ଶେଷ ହେବ? ତ ଏଇଟା ତୁମେମାନେ ଲେଖିବ କ'ଣ? ଜୀବନ ଦିନେ ଏନ୍ତୁଡ଼ିଶାଳରେ ଶେଷ ହେବ, ଠିକ୍ ଅଛି। କେଉଁଠି? ସରି, ଜୀବନ ଦିନେ ତୁମମାନଙ୍କର କ'ଣ ହେଇଯିବ? ଏଇଟା ଶ୍ମଶାନରେ ଶେଷ ହେବ, ଠିକ୍ ଅଛି। ତ ଏଇଟା ତୁମେମାନେ ଶ୍ମଶାନ ଲେଖିବ, ଭୁଲରେ ହେଇଗଲା। ତାପରେ ଅଛି କ'ଣ? ଜଳର ଜାତୀୟ ଗୁଣ କ'ଣ? ତ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। କ'ଣ? ଜଳର ଜାତୀୟ ଗୁଣ ନିମ୍ନଗତି, ଠିକ୍ ଅଛି, ବୁଝିପାରିଲ। ନେକ୍ସଟ ଅଛି ପାର୍ଥିବ ଶବ୍ଦର ବିପରୀତ ଶବ୍ଦ ଲେଖ। କ'ଣ? ପାର୍ଥିବ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ତ ତୁମମାନଙ୍କର ଏଇଟା ହେଇଯିବ ଅପାର୍ଥିବ, ଅପସନ୍ ନମ୍ବର ଖ। ଟିକେ ପିଲାମାନେ, ମୁଁ ଦେଖେଇ ଦେଉଛି। ହଁ, ଏଇଟା ଦେଖ, ପାର୍ଥିବ ଶବ୍ଦର ବିପରୀତ ଶବ୍ଦ ଏଇଟା ଲେଖିଦେବ ଅପାର୍ଥିବ, ବୁଝିପାରିଲ। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମଧ୍ୟ ଲେଖାଯାଇଛି। ଦେଖ, ବିଭାଗ 2ରେ ଅଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଚାରୁହାସମୟୀ ଚାରୁଭାସମୟୀ। ଓକେ, ତ ପିଲାମାନେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ'ଣ ଅଛି? ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ତ ଏଇଟା ହେଇଯିବ ଉତ୍କଳ ଜନନୀଙ୍କୁ କୁହାଯାଇଛି, ବୁଝିପାରିଲ। ନେକ୍ସଟ କ୍ୱେଶ୍ଚନ୍ ଅଛି ଉତ୍କଳ ଜନନୀର କ୍ଷେତ, ଟିକେ ଟିକେ ପିଲାମାନେ, ହଁ, ଉତ୍କଳ ଜନନୀର କ୍ଷେତ କେଉଁଥିରେ ସୁଶୋଭିତ? ଏଇଟା ଲେଖା ହେବ ସୁନ୍ଦର ଧାନରେ। ତାପରେ ଉତ୍କଳ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନରେ, ଠିକ୍ ଅଛି। ତାପରେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ମୋ ପ୍ରାଣ ଯାଉ, ଲକ୍ଷ୍ୟ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ, ଠିକ୍ ଅଛି। ତ ବୁଝିପାରିଲ। ଏବେ ଆମେ ନେକ୍ସଟ ତୁମମାନଙ୍କର ଅଛି କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ'ଣ ଅଛି ଦେଖିଦେବା। ଦିଦି ଦେଇଛି ଗ୍ରୀଷ୍ମ ଋତୁ, ତା ବିଷୟରେ ସେ ଆମକୁ କ'ଣ ରଚନା ଲେଖିବେ? ଉପକ୍ରମ। ସେ ଗ୍ରୀଷ୍ମ ଋତୁ ବିଷୟରେ ଆମେ ରଚନା ଗୋଟେ ଲେଖିବା। ତ ଚାଲ ଦେଖିବା କ'ଣ ରହିଛି ଗ୍ରୀଷ୍ମ ଋତୁ ବିଷୟରେ ରଚନା, ଠିକ୍ ଅଛି। ଏଇଟା ଦେଖିଦିଅ, ତୁମେମାନେ ମଧ୍ୟ ସ୍କ୍ରିନସଟ୍ ମାରିପାରିବ ପିଲାମାନେ। ତୁମେମାନେ ଦେଖ, ବହୁତ ଭଲ ଭାବରେ ଲେଖାଯାଇଛି। ଗ୍ରୀଷ୍ମ ଋତୁର ପ୍ରଥମେ ତୁମମାନଙ୍କର ଉପକ୍ରମ ଦିଆଯାଇଛି। ଋତୁରାଜ ବସନ୍ତ ବିଦାୟ ନିଏ ଚୈତ୍ର ମାସ ଶେଷରେ, ଆରମ୍ଭ ହୁଏ ବୈଶାଖ ମାସ, ନେଇ ଆସେ ଗ୍ରୀଷ୍ମ ଋତୁକୁ। ବୈଶାଖ ଜ୍ୟେଷ୍ଠ 2 ମାସ ଗ୍ରୀଷ୍ମ ଋତୁ କୁହାଯାଏ। ତ ଅତି ସୁନ୍ଦର ଭାବରେ ରଚନାଟି ଲେଖାଯାଇଛି। ମୁଁ ତୁମମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ତୁମେମାନେ ଏଇଟା କ'ଣ ସ୍କ୍ରିନସଟ୍ ମଧ୍ୟ ନେଇପାର, ଠିକ୍ ଅଛି? ସ୍କ୍ରିନସଟ୍ ନେଇକି ଏଇଠି ଯେଉଁ ଗ୍ରୀଷ୍ମ ଋତୁ ରଚନାଟା ତୁମେମାନେ ଖାତାରେ ଲେଖିନେବ, ଠିକ୍ ଅଛି? ନୋଟ୍ ଡାଉନ୍ କରିଦେବ ବା ଭିଡ଼ିଓକୁ ପଜ୍ କରିକି ତୁମେମାନେ ଲେଖିପାରିବ, ଠିକ୍ ଅଛି? ତ ପ୍ରଥମେ ତୁମେମାନେ ଉପକ୍ରମ ଲେଖିବ। ନେକ୍ସଟ ତାପରେ ତୁମେମାନେ ଗ୍ରୀଷ୍ମ ଋତୁ ବିଷୟରେ ବର୍ଣ୍ଣନା କରିବ। ତ ଏଇଠି ଗ୍ରୀଷ୍ମ ଋତୁ ଲେଖିବ, ଠିକ୍ ଅଛି? ଦେଖିପାରୁଥିବ। ନେକ୍ସଟ ପାରାଗ୍ରାଫରେ ତୁମେମାନେ କ'ଣ ଲେଖିବ? ତା'ର ଉପକାରିତା ଲେଖିବ, ଠିକ୍ ଅଛି? ଏବଂ ନେକ୍ସଟ ପାରାଗ୍ରାଫରେ ତୁମେମାନେ ତା'ର ଅପକାରିତା ଲେଖିବ ଏବଂ ତାପରେ ଲାଷ୍ଟରେ ଶେଷ କଥା ଲେଖିବ। ବୁଝିପାରିଲ? ଏଇଟା ତୁମମାନଙ୍କର ଥିଲା ଗ୍ରୀଷ୍ମ ଋତୁର ରଚନା। ଏତିକିରେ ତ ତୁମମାନଙ୍କର କ୍ୱେଶ୍ଚନ୍ ସରିଗଲା। ବଟ୍ ତାପରେ ଅଛି ବିଭାଗ 3ରେ ଓଡ଼ିଶାର 3 ଜଣ ବରେଣ୍ୟ କବିଙ୍କ କବିତା ପଢ଼ିବ ଓ ସେଥିମଧ୍ୟରୁ ତୁମ ସବଜେକ୍ଟ ସମ୍ପର୍କରେ 5 ଧାଡ଼ି ଲେଖିବ। ଆର ଆନ୍ସର୍ ମଧ୍ୟ ମୁଁ ନେଇ ଆସିବି। ତୁମେମାନେ ସବସ୍କ୍ରାଇବ୍ କରିକି ରଖ ଏବଂ କମେଣ୍ଟରେ ଜଣାଇଲେ ଆର ଆନ୍ସର୍ ଆଣିବି କି ନାହିଁ। ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ ଏଇ ପ୍ରକଳ୍ପ କାର୍ଯ୍ୟଟାର ଆନ୍ସର୍ ନେଇ ଆସିବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଯେଉଁମାନେ ନୂଆ କରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ପ୍ଲିଜ୍ ସବସ୍କ୍ରାଇବ୍ କର ଏବଂ ଏ ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କ ସହିତ, ଲାଇକ୍ କରିଦିଅ। PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଲ୍ଦି ଜଏନ୍ ହେଇଯାଅ, ସେଠି ତୁମମାନଙ୍କୁ PDF ମିଳିଯିବ, ଠିକ୍ ଅଛି? ତ ବୁଝିପାରିଲ? ଏବଂ କମେଣ୍ଟରେ ନେକ୍ସଟ ଆମେ କେଉଁ ଚାପ୍ଟର ଆନ୍ସର୍ ଆଣିବା ଲେଖିଦିଅ, କେଉଁ କ୍ଲାସ୍ର, କେଉଁ ଚାପ୍ଟର, ସରି, କେଉଁ ସବଜେକ୍ଟର। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲା କି ନାହିଁ ନିଶ୍ଚିତ ଜଣାଇବ। ଇଂଲିଶର ତୁମମାନଙ୍କର ଆନ୍ସର୍ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁମାନେ ଦେଖିନ ଜଲ୍ଦି ଯାଇକି ଦେଖିନିଅ ନବମ ଶ୍ରେଣୀର। ଆଉ 10th କ୍ଲାସ୍ର ଓଡ଼ିଆର ବି ଅପଲୋଡ଼ ହେଇଯାଇଛି, ଯେଉଁମାନେ ଦେଖିନ ଜଲ୍ଦି ଯାଇକି ଦେଖିଦିଅ 10th class ପିଲାମାନେ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ନୂଆ କିଛି ପ୍ରଶ୍ନ ଉତ୍ତର ସହିତ। Till then, take care and thank you all.